ଦେଖିବେ ସବୁଠି ପରମ୍ପରା ଓ ସଂସ୍କୃତିର ଝଲକ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ଘର ସଜାଇବାକୁ, କାହିଁକି ନା ଦିନକ ପରେ ମୟୂରଭଞ୍ଜର ଗଣପର୍ବ ମକର। ବରଷରେ ଥରୁଟିଏ ଆସୁଥିବା ଏହି ପର୍ବ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ମକର ପର୍ବ ପାଇଁ କପ୍ତିପଦା ବ୍ଲକ ଖଟୁଆପଡା ଗାଁରେ ଜୋରଦାର ଚାଲିଛି ପ୍ରସ୍ତୁତି। ପ୍ରତି ଘରେ ଚାଲିଛି ଲିପା ପୋଛା ଆଉ ଘର ରଙ୍ଗ। ଘର କାନ୍ଥରେ ଝଟକି ଉଠୁଛି ନାନା ରଙ୍ଗ ବେରଙ୍ଗର ଚିତ୍ର। କେଉଁଠି ଫୁଲ ଆଉ କେଉଁଠି ବିଭିନ୍ନ ଡିଜାଇନ ତ ପୁଣି କେଉଁଠି ଆଦିବାସୀ ପରମ୍ପରାରେ ଆଦିବାସୀ ଲେପ ଦେଇ ଚାଲିଛି ଚିତ୍ର। ଏମିତି କିଛି ଅଲଗା ଭାବରେ ନିଜ ଘରକୁ ସଜାଇବା ପାଇଁ କେହି କେହି ନିଜ ଘରକୁ ଟ୍ରେନ୍ ଭଳି ସଜାଇଛନ୍ତି। ଘର କାନ୍ଥରେ ଟ୍ରେନ୍ର ଚିତ୍ର ଆଙ୍କିଛନ୍ତି। କେବଳ ସେତିକି ନୁହେଁ, ମକର ଦିନ ନାଚ ଗୀତ ପାଇଁ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ପ୍ରସ୍ତୁତି ହେଉଛି। ମକର ପାଇଁ ଚୂଡ଼ା ଏବଂ ମୁଢ଼ି କିଣିବା ପାଇଁ ଗାଁ ଗହଳି ହାଟମାନଙ୍କରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି।
ପ୍ରସ୍ତୁତି ଚାଲିଛି ଏଇଟା ଆଜ୍ଞା। ପ୍ରଥମେ ତ ଲୁପା ଛପା ଚାଲିଛି, ଘର ସଫାସୁତୁରା ହେନେ ଠେନେ, ତାପରେ ଘର କାନ୍ଥରେ ବି ଚିତ୍ର ମିତ୍ର ଆଙ୍କୁଛନ୍ତି। ଆଉ ଗାଁରେ ତ ମୋର 6-7 ଦିନ ମେଳା ହେବ ଏଠି ଆମର।
ମକର ପାଇଁ ଆମେ ଲିପାଲିପି କରୁଛୁ, କଲର୍ ଦେଉଛୁ, ଭଲ ଫୁଲ ସମସ୍ତେ ଆଙ୍କୁଛନ୍ତି ଆଉ ସମସ୍ତେ ଭଲ ଖୁସି ଅଛୁ। ଆଉ ମକରରେ ପିଠାପଣା ହୁଏ ଆଉ ଏମିତି ସାନ୍ତାଳ ନାଚ ଫାଚ ହୁଏ। ଆଉ
କେତେ ଖୁସି ମକରକୁ?
ବହୁତ ଖୁସି।
ବନ୍ଧୁବାନ୍ଧବ?
ହଁ, ସବୁ ଆସନ୍ତି, ବହୁତ ଖୁସି ହୁଅନ୍ତି, ସବୁ ସାନ୍ତାଳ ନାଚରେ ମିଶନ୍ତି।
ଏବେ ଅପେକ୍ଷା କେବଳ ସେହି ପର୍ବ ଦିନକୁ। ସେହିଦିନ ସମସ୍ତେ ନାଚ ଗୀତରେ ମସଗୁଲ ହେବା ସହିତ ପର୍ବକୁ ମନଭରି ଉପଭୋଗ କରିବେ। ହେଲେ ମକର ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିଲେ ସୁଦ୍ଧା ପୂର୍ବ ବର୍ଷ ଭଳି ଏହି ବର୍ଷ ସେହିଭଳି ତିଳଉ ଏବଂ ଅନ୍ୟ ସାମଗ୍ରୀ ବିକ୍ରି ହେଉନଥିବା କହିଛନ୍ତି ବ୍ୟବସାୟୀ।
ମୁଢ଼ି ଚାଲିଛି ତ ବେପାର ଏମିତି ପ୍ରତିବର୍ଷ ଯେମିତି। ଗତ ବର୍ଷ ଭଲ ବେପାର ହେଇଥିଲା, ଏ ବର୍ଷ ତ ହାଟ ଆରମ୍ଭ ହେଇନି। ଆଉ ମୁଢ଼ି, ଗୁଡ଼, ତିଳଉ ଏସବୁ ବେପାର ଭଲ ହୁଏ। ଆଗ ମକର ଭଳିଆ କାହିଁ, ଏତେବେଳକୁ ତ ବହୁତ ଭିଡ଼ ଥାଏ ହାଟରେ। ମୁଁ ଗତ ବର୍ଷ ଖାଲି ମୁଢ଼ିରେ ମୁଁ ତାହେଲେ 47,000 ଟଙ୍କା ବିକିଥିଲି, ଖାଲି ମୁଢ଼ି।
ମକର ପର୍ବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବା ବେଳେ ପର୍ବ ଦିନକୁ ସମସ୍ତେ ଚାହିଁ ବସିଛନ୍ତି। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।